ଆକ୍ଚୁଆଲି ମୁଁ ଆପଣଙ୍କୁ ଇନଭାଇଟ୍ କରିବାକୁ ଆସିଥିଲି।
କୋଉଥିପାଇଁ?
କାଲି ରୀତିକା ଆଉ ମୋର ଏନଗେଜମେଣ୍ଟ।
ହଁ ଶ୍ରେୟା, ମୁଁ ଯାହା କହିଲି ସାଇ ସାର୍ ସବୁ ସତ ମାନି ନେଇଛନ୍ତି, ଆଉ ସେଇଥିପାଇଁ ସେ ମୋତେ ବହୁତ ଘୃଣା କରୁଛନ୍ତି। ଏମିତିକି ସେ ମୋ ମୁହଁ ବି ଚାହିଁବାକୁ ଚାହୁଁନାହାନ୍ତି।
ଦିଦି, ତୁ ବହୁତ କଷ୍ଟ ପାଉଛୁ ନା?
ଶ୍ରେୟା, ତତେ ଗୋଟେ କଥା କହିବି?
କୋଉ କଥା ଦିଦି?
ଆଦିଙ୍କ ରୁମ୍ରେ ମୁଁ ଫୋନ୍ ଭାଇବ୍ରେଟ୍ ହେବାର ଶୁଣିଲି। ଲାଗୁଥିଲା ଯେମିତି କାହାର ଗୋଟେ ଫୋନ୍ ବାଜୁଛି, ହେଲେ ମୁଁ ସେ ଫୋନ୍ ଦେଖିପାରିଲିନି।
ଫୋନ୍ ଭାଇବ୍ରେଟ୍ ହେଲେ ଏମିତି କେମିତି ହବ ଦିଦି? ଭାଇ ପାଖରେ ତ ଫୋନ୍ ନାହିଁ। ମତେ ଲାଗୁଛି ଏଇଟା ତୋ ମନର ଗୋଟେ ଭ୍ରମ ହେଇଥିବ।
ହଁ, ହେଇଥିବ, ମୁଁ ହୁଏତ ଭୁଲ ଶୁଣିଥିବି। ମିମି, ତମେ କୁଆଡ଼େ ବାହାରିଛ?
ମୁଁ ଦେବୀ ମାଙ୍କ ମନ୍ଦିରରେ ଗୋଟେ ମାନସିକ କରିଥିଲି। ଆଦି ଯଦି ଭଲରେ ଭଲରେ ଘରକୁ ଫେରିଆସେ, ମୁଁ ମାଙ୍କ ପାଖରେ ନଡ଼ିଆ ବାଡ଼େଇବି ବୋଲି ଯାଚିଥିଲି। ଏତେ ଦିନ ହେଲାଣି ସୁଯୋଗ ମିଳୁନଥିଲା। ମୁଁ ଏବେ ମନ୍ଦିର ବାହାରିଛି, ତୁ ବି ମୋ ସାଙ୍ଗରେ ଚାଲ ଶ୍ରଦ୍ଧା।
ଠିକ୍ ଅଛି ମିମି, ଚାଲ।
ଶ୍ରେୟା, ତୁ ଟିକେ ଆଦିର ଧ୍ୟାନ ରଖିବୁ, ଆମେ ଦୁଇ ଜଣ ଶୀଘ୍ର ଫେରି ଆସିବୁ। ଚାଲ।
ମା, ଆଦିଙ୍କୁ ଭଲ କରିଦିଅ, ଯେମିତି ତାଙ୍କର ସବୁ ପୁରୁଣା କଥା ମନେ ପଡ଼ିଯାଉ। ମା, ସାଇ ସାର୍ଙ୍କୁ ବି ଖୁସିରେ ରଖ, ତାଙ୍କ ଜୀବନକୁ ଯେମିତି କିଛି ବି ବିପଦ ନ ଆସୁ। ମୋ ପାଇଁ ସେ ଯେଉଁ କଷ୍ଟ ପାଉଛନ୍ତି, ସେ ସବୁକୁ ତାଙ୍କୁ ଜଲ୍ଦି ଭୁଲେଇ ଦିଅନ୍ତୁ, ସେ ଯେମିତି ଆଉ କଷ୍ଟ ନ ପାଆନ୍ତୁ।
ହେଇଛି।
ମିମି, ମୋତେ କିଛି ସମୟ ଦରକାର। ମିମି, ମୁଁ ଏ ବାହାଘର ପାଇଁ ପ୍ରସ୍ତୁତ ନାହିଁ।
ସାଇ,
ମାଉସୀ, ମୁଁ ଆପଣଙ୍କ ଘରକୁ ହିଁ ଯାଉଥିଲି। ଆପଣ ଦୁଇ ଜଣଙ୍କୁ ମନ୍ଦିର ଆସିବାର ଦେଖିକି ମୁଁ ଏଠିକି ଚାଲି ଆସିଲି।
ବହୁତ ଭଲ କଥା ସାଇ। ଆମେ ଆଦି ପାଇଁ ଟିକେ ପୂଜା କରିବାକୁ ଆସିଥିଲୁ। ତମେ ଆମ ଘରକୁ କାହିଁକି ଯାଉଥିଲ ସାଇ? ଶ୍ରଦ୍ଧା ପାଖରେ କିଛି କାମ ଥିଲା କି?
ନାଇଁ ମାଉସୀ, ମୋର ଆପଣଙ୍କ ପାଖରେ କାମ ଥିଲା।
ସାଇ ସାର୍ଙ୍କର ମିମିଙ୍କ ପାଖରେ କ'ଣ କାମ ଥାଇପାରେ?
ଆକ୍ଚୁଆଲି ମୁଁ ଆପଣଙ୍କୁ ଇନଭାଇଟ୍ କରିବାକୁ ଆସିଥିଲି।
ଆଉ କୋଉଥିପାଇଁ?
କାଲି ରିତିକା ଆଉ ମୋର ଏନଗେଜମେଣ୍ଟ। ଆଉ ଆର ମାସରେ ଆମର ବାହାଘର।
ଇଏ ତ ବହୁତ ଭଲ କଥା ସାଇ, ତମକୁ ବହୁତ ବହୁତ ଶୁଭେଚ୍ଛା।
Thank you ମାଉସୀ।
ଆଚ୍ଛା, ତମେ ଦୁଇ ଜଣ କଥା ହଉଥା, ମୁଁ ଟିକେ ନନାଙ୍କ ପାଖରୁ ଆସୁଛି।
ମୁଁ ଟିକେ ପୂଜା ପାଇଁ ଫୁଲ ନେଇକି ଆସୁଛି, ଆପଣ ଏଇଠି ଥାଆନ୍ତୁ।